ସ୍କୁଲରେ କରୋନା କଟକଣାରେ ହେବ ସ୍ୱାଧୀନତା ଦିବସ, ଆସିବେନି ଛାତ୍ରଛାତ୍ରୀ। ଯୁକ୍ତ 2 ନାମଲେଖା ପାଇଁ 100 ଟଙ୍କା କମିଲା ଆବେଦନ ଫି। ସିଏଏଫ୍ ଦାଖଲ ପାଇଁ କଲେଜ ଆସିବେନି ଛାତ୍ରଛାତ୍ରୀ। ବଢ଼ିଲା ଓଜେଇର ପରୀକ୍ଷା କେନ୍ଦ୍ର। ଓଡ଼ିଶା ବାହାରେ ମଧ୍ୟ ଆଶାୟୀ ପ୍ରାର୍ଥୀ ଦେଇପାରିବେ ପରୀକ୍ଷା। ରାଜ୍ୟ ବାହାର କେନ୍ଦ୍ରଗୁଡ଼ିକ ହେଲା ପାଟନା, ରାଞ୍ଚି ଓ କୋଲକାତା। ଭୁବନେଶ୍ୱର ଆସିଲା ନୂଆ ଗାଇଡଲାଇନ୍। କୋଭିଡ ନିୟମ ଉଲ୍ଲଂଘନ କଲେ ଗଣିବେ 1 ଲକ୍ଷ ଦଣ୍ଡ, ଭୋଗିବେ 2 ବର୍ଷ ଜେଲ୍ ଦଣ୍ଡ। 48 ଘଣ୍ଟାରେ ମିଳିବ ବିଜୁଳି ସଂଯୋଗ। ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ବିଜୁଳି ସଂଯୋଗ ନାମରେ ଏକ ୱେବ୍ ପୋର୍ଟାଲ। ବିଶ୍ୱ ଅଙ୍ଗଦାନ ଦିବସରେ ରାଜ୍ୟର ତିନୋଟି ପରିବାରକୁ ସୁରଜ ପୁରସ୍କାର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଟ୍ୱିନ୍ ସିଟିରେ ଚଳିତ ବର୍ଷ ହେବ ନାହିଁ ଗଣେଶ ପୂଜା। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିଟ୍ କରି ଦିଆଗଲା ସୂଚନା। ଭୁବନେଶ୍ୱରରେ ଦୈନିକ 1 ଲକ୍ଷ ଟଙ୍କା ଟେଷ୍ଟିଂ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଛଅ ଜିଲ୍ଲାରେ ଖୋଲାଯିବ ସାତୋଟି ଲ୍ୟାବ୍। ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଟିକସଦାତାଙ୍କ ଉପରେ ହିଁ ନିର୍ଭର କରୁଛି ଭାରତର ବିକାଶ ଓ ପ୍ରଗତି। 130 କୋଟି ଲୋକଙ୍କ ମଧ୍ୟରୁ ମାତ୍ର 1.5 କୋଟି ଲୋକ ଦେଉଛନ୍ତି ଟିକସ।